ଅନେକ ବର୍ଷର ସେହି ଅଥକ ପ୍ରୟାସ, ଅନେକ ସଂଘର୍ଷ, ଅନେକ ବିଶ୍ୱାସ। ଆଜି ସେହି ନୀରବ ପ୍ରାର୍ଥନା ପାଇଛି ଭାଷା, ପୂର୍ଣ୍ଣ ହୋଇଛି ଆଜି ଗାଁର ସବୁ ଅଭିଳାଷା। କଳସ ଯାତ୍ରାର ଶୁଭାରମ୍ଭ ପୂର୍ବରୁ ଭକ୍ତି ଅର୍ଘ୍ୟ ଢାଳି ବଟ ବାବାଙ୍କ ଆଶିଷ ନେଲେ ସଭିଏଁ ଶ୍ରଦ୍ଧାରେ ମିଳି। ଯାତ୍ରା ପଥ ହେଉ ପବିତ୍ର, ଦୂର ହେଉ ସବୁ ବିଘ୍ନର ଛାୟା। ପ୍ରଭୁଙ୍କ ଶରଣେ ସମର୍ପିତ ଆଜି ଭକ୍ତର ସବୁ ମାୟା। ସାଙ୍ଗରେ ଆସିଲା ଆଜ୍ଞାମାଳା, ସାଜି ପରମ ପବିତ୍ର ବାର୍ତ୍ତା। 108 କଳସର ସେହି ଭବ୍ୟ ଯାତ୍ରା ବଢ଼ାଇଦେଲା ଆଜି ଭକ୍ତିର ମାତ୍ରା। ହରିବୋଲ, ହୁଳହୁଳି ଆଉ ସଂକୀର୍ତ୍ତନର ମଧୁର ସ୍ୱର ଭକ୍ତିମୟ ହୋଇଉଠିଲା ଆଜି ପ୍ରତିଟି ଶ୍ରଦ୍ଧାଳୁଙ୍କ ଅନ୍ତର। କଳସ ଯାତ୍ରା ଶେଷେ ଅପେକ୍ଷାର ଅନ୍ତ ଘଟାଇ ପ୍ରଭୁ ଶ୍ରୀରାମ ବିଜେ କଲେ ସମସ୍ତଙ୍କ ହୃଦୟ ଜିତି ନେଇ। ପଥ ସାରା ଅଙ୍କା ହୋଇଛି ଝୋଟି ଓ ରଙ୍ଗୋଲି ରଚି ଚିତ୍ରପଟ। ମର୍ଯ୍ୟାଦା ପୁରୁଷଙ୍କ ସ୍ୱାଗତେ ପଲ୍ଲୀ ଆଜି ସାଜିଛି ବୈକୁଣ୍ଠ ନିକଟ। ପଦେ ପଦେ ନାମ ସଂକୀର୍ତ୍ତନର ଛନ୍ଦ, ଯଜ୍ଞକୁଣ୍ଡର ପବିତ୍ର ଘିଅର ସେହି ମଧୁର ସୁଗନ୍ଧ। ମନ୍ତ୍ରଧ୍ୱନିରେ ଆଜି ଗୁଞ୍ଜି ଉଠେ ଗାଁର ସୀମା, ପ୍ରତିଟି ହୃଦୟ ଆଙ୍କି ଦିଏ ପ୍ରଭୁଙ୍କ ମହିମା। ସନ୍ଧ୍ୟାର ଆଲୋକେ ମନ୍ଦିର ଆଜି ଦୀପ୍ତିମୟ, ପ୍ରବଚନେ ଓ ଭଜନେ ମନ ହୁଏ ତନ୍ମୟ। ସେହି ଶାନ୍ତିର ସ୍ୱର, ସେହି ଦିବ୍ୟ ଅନୁଭବ ଫେରାଇ ଆଣିଛି ଆଜି ଆମ ସଂସ୍କୃତିର ଗୌରବ। ଏହା କେବଳ ମନ୍ଦିର ନୁହେଁ, ଏହା ଆମ ଆସ୍ଥା, ଆମ ଏକତା ଆଉ ଗାଁର ପବିତ୍ର ବ୍ୟବସ୍ଥା। ଅନେକ ବର୍ଷର ତପସ୍ୟା ଆଜି ସଫଳ ହେଲା, ଆମ ଗାଁକୁ ପୁଣି ଥରେ ରାମ ରାଜ୍ୟ କଲା। ଜୟ ଶ୍ରୀରାମ।